ଗାଇସ୍, ଆଜି ରଟ୍ର ମୋର ଡ୍ୟାନ୍ସ କରିବୁ। ତ ଆସନ୍ତୁ ଆମେ ଡ୍ୟାନ୍ସ କରିବୁ। Rot, come on, come on, come on, come on, Rot, come on, ଆଜା। କଣ ଶିଖିଥିଲା, କଣ ଥିଲା? ରେଡି। ଛାଡ଼ୁନ ହାତ, ଟାଣୁଛ ହାତ।
ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। Welcome back to my channel Monster Girl Lifestyle। ତ ଫ୍ରେଣ୍ଡ, ସକାଳୁ ଉଠିଲେ ଆମ ଲାଡୁଲକୁ ଭାରି ଭୋକ, ଖାଲି ମ୍ୟାଉ ମ୍ୟାଉ ମ୍ୟାଉ। ଦେଖୁନାହାନ୍ତି କେତେ କ୍ୟୁଟ୍ ଫେସ୍ ତା, ଖାଏ କାହାର ନଜର ନ ଲାଗୁ। ଲାଡୁଲକୁ ଖାଇବାକୁ ଦେଇ ଦେଇକିରି ଆମେ ପଳେଇ ଆସିଲୁ ରଟ୍ ପାଖକୁ। ଦେଖୁନ ସେ କେମିତି ହେଉଛି, ଭାରି ଗେହ୍ଲା ଛୁଆଟା। ଆଉ କିଏ ଆସିଲେ ଘରକୁ ସେ ଭାରି ଖୁସି। ଆଉ ସେ ଯେତିକି ଡରାବନା ଦେଖାଯାଏ ନା, ଆକ୍ଚୁଆଲି ସେ ସେତିକି ନୁହେଁ, ସେ ବହୁତ ଇନୋସେଣ୍ଟ, ବହୁତ। ଦେଖିବାକୁ ଯେମିତି ତା ମନଟା ପୁରା ଫୁଲ ପରିକା। କ୍ୟୁଟ୍ ଛୁଆଟା, ସବୁ କଥା ମାନେ ସେ।
New friend. Hello କରିଦବ, hello. Wow, Rot cute. So sweet. Rot. Oh my God, Rot. ये କାହା ଡଲ୍? ये କାହା ଡଲ୍? ये ରଟ୍ର ଡଲ୍। ଆସ ରଟ୍, ଏଠିକି ଆସ। ଏଠିକି ଆସ ଲୋ, ଏଠିକି, ଏଠିକି, ଏଠିକି। Sit, sit. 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 ଗୁଣ୍ଡୁଟା, ଗୁଣ୍ଡୁଟା। ସ୍ଲିପ୍। ସିଟ୍, ସିଟ୍, ବାହାର କର। Sit, sit.
ତ ଫ୍ରେଣ୍ଡସ୍, ଆଜିର ଦିନଟା ବହୁତ ହି ଭଲ ଥିଲା, କାହିଁକିନା ଆଜିର ପୁରା ଦିନ ରଟ୍ ଆଉ ଲାଡୁ ସହିତ ସ୍ପେଣ୍ଡ କରିବାର ଥିଲା, କାହିଁକିନା ନାନା ପଳେଇ ଯାଇଥିଲା ସୁଟ୍ରେ ଆଉ ମୋତେ ଫୋନ୍ କରିଥିଲା, ଆସିକିରି ରଟ୍କୁ ଖାଇବାକୁ ଦେଇଦେବୁ। ତ ମୁଁ ଲାଡୁଲକୁ ନେଇକି ପଳେଇ ଆସିଥିଲି। ଲାଡୁଲ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଆସିଛି। ଆଉ ରଟ୍କୁ ଦେଖିପାରୁଥିବେ କି ସେ କେମିତି ହେଉଛି। ମୋତେ ବହୁତ ଡର ଲାଗୁଥିଲା, କାହିଁକିନା ଡଗ୍ ମାନେ ଆଟାକ୍ କରିଦିଅନ୍ତି ନା, ଯଦି ସେ ଆଟାକ୍ କରିଦେବ। କିନ୍ତୁ ସେମିତି କିଛି ବି ହେଇନଥିଲା, କାହିଁକିନା ମୋର ଆଉ ଗୋଟେ ବିଲେଇ ଥିଲା, ତା ନାଁ ରକି। ଆଉ ରଟ୍ ରକି ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ। ରଟ୍ ତ ପୁରା ଧରିକି ଠାଇ ଠାଇ କରି କଷିଦେବ ରଟ୍କୁ। ବହୁତ ଭଲ ଥିଲା ମୋର କ୍ୟୁଟ୍ ଛୁଆଟା ଥିଲା ରକି। ଇଏ ବି ବହୁତ କ୍ୟୁଟ୍, କିନ୍ତୁ ରଟ୍ ତାକୁ ବହୁତ ଭଲ ପାଉଥିଲା, ତାକୁ ଟୋଟାଲି ଛାଡ଼େନି। ଇଏ ତ ଚାଲି ପାରୁନି, କିନ୍ତୁ ତାର ପୁରା ଡିଆଁ ଡିଇଁ କରନ୍ତି। ତ ନିଶ୍ଚିନ୍ତ ଭାବରେ ରଟ୍ ବି ରକିକୁ ତାକୁ ଦେଖିକିରି ମନେ ପକାଉଥିବ, କିନ୍ତୁ ଭାବୁଥିବ କି ଚାଲୁନି କ'ଣ ପାଇଁ, ମୋତେ ମାରୁନି କ'ଣ ପାଇଁ। ତ ତାଙ୍କ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ ହେଇଗଲା ପରେ ସେ ଦୁଇ ଜଣ ବସିଛନ୍ତି, ରଟ୍ ତାକୁ ଜଗିକି ବସିଛି, ମୁଁ ଏଠି ତାକୁ ଡ୍ୟାନ୍ସ କରିକି ଏଣ୍ଟରଟେନମେଣ୍ଟ କରୁଛି ସେମାନଙ୍କୁ। କ'ଣ କରିବା, ଏବେ ଆମର ଗୋଟେ ନୂଆ ଗୀତ ଆସିନଥିଲା, ଛାଡ଼ୁନ ବାଟ ଟାଣୁଛ ହାତ। ଦେଖନ୍ତୁ, ମୁଁ ତାକୁ ପୁରା ରିହର୍ସାଲ୍ କରି ଚାଲିଛି, ତା ଦେହରେ ସ୍ପିଡ଼ ପକାଇ ଦେଇଛି, ପୁରା ଅଜୀବ ହେଇଯାଇଛି ନା। ରଟ୍କୁ ଡାକିଲି, ରଟ୍ ଆସ, ତୋର ମୋର ଡ୍ୟାନ୍ସ କରିବା। ସେ ଆସିଲା, ଆମ ଚାରିପଟେ ଗୋଟେ ଘେରା ବୁଲିଗଲା, ପୁଣି ପଳେଇଲା ଲାଡୁଲ ପାଖକୁ। କ'ଣ କରିବ ଦେଖୁନ, ଭୋକ ଲାଗିଲା ତାକୁ, ଭୋକ ଲାଗିଲା। ସେ ଭୋକ ଲାଗିଲା ବେଳେ ଟିକେ କହିଦେବ, ରଟ୍ ତୋତେ ଭୋକ ଲାଗିଲାଣି, ଆରେ ମୋ ପୁଅକୁ କେହି ଖାଇବାକୁ ଦେଇନାହାନ୍ତି କିରେ। ତାପରେ ଦେଖିବ କି ରଡ଼ି ତାର, ଦିଅ ଖାଇବାକୁ ଦିଅ, ଖାଇବାକୁ ଦିଅ। ତାକୁ କହିଲି, ରଟ୍ ହାଲୋ କରିଦେବୁ ଟିକେ। ଥରେ ହାଲୋ କଲା, ଆଉ ଥରେ ବେଳକୁ ପୁରା ଉପରେ ଜମ୍ପ କଲା। ହେ ଭଗବାନ! ତାପରେ ଯେହେତୁ ନାନା ରଟ୍ର ଖାଇବା ବନେଇ ଦେଇ ପଳେଇ ଯାଇଥିଲା, ତାକୁ ବାସ୍ ଚଟଣି କରି ଦେବାର ଥିଲା। ତ ମୁଁ ରଟ୍କୁ ଏଠି ଖାଇବା ଚଟଣି କରିକିରି ତାକୁ ଦେଇଦେଲି। ଦେଖୁନ ସେ ଖାଇବା ପାଇଁ କ'ଣ ହେଉଛି, କିନ୍ତୁ କଥା ମାନିବ, ସିଟ୍ ମାନେ ସିଟ୍। ରଟ୍ ଆଗରୁ ଟିକେ ଦୁଷ୍ଟ ଥିଲା, କିନ୍ତୁ ଏବେ ବହୁତ ଶାନ୍ତ ହେଇଯାଇଛି। ରଟ୍କୁ ଏଠି ଖାଇବାକୁ ଦେଇଦେଇକି ମୁଁ ଚାଲିଲି ଲାଡୁ ପାଖକୁ, ତାକୁ ବି ଭୋକ ଲାଗିବନି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।